ଧର୍ମଶାଳାରେ ମାତିଛନ୍ତି ଚୋର। ୨ ଦିନରେ ୫ ଜଣଙ୍କ ଘରେ କଳାକନା ବୁଲାଇଲେଣି। ଯାଜପୁର ଧର୍ମଶାଳା ଥାନା ଅଞ୍ଚଳରେ ଲକ୍ଷାଧିକ ଟଙ୍କା ସହ ସୁନାଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜାରକା ନିକଟ ଜାମୁବଣିଆ ମୌଜାରେ ରହୁଥିବା ଜଣେ ପୋଲିସ ଅଧିକାରୀ ଏବଂ କୁମାରୀସ୍ଥିତ ଅନ୍ୟ ଜଣେ ପୋଲିସ ଅଧିକାରୀଙ୍କ ଘରେ ପଶି ସୁନାଗହଣା ଏବଂ ଟଙ୍କା ଲୁଟ୍ କରିଛନ୍ତି। ସେହିପରି ଦେଉଳିସ୍ଥିତ ଆଦର୍ଶ ବିଦ୍ୟାଳୟ ନିକଟରେ ରହୁଥିବା ଜଣେ ଶିକ୍ଷୟିତ୍ରୀଙ୍କ ଘରେ ମଧ୍ୟ ଚୋରମାନେ କଳାକନା ବୁଲାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରୁ ଚୋରି ନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଅଧିକ ତଦନ୍ତ କରୁଛି।